ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ନୂଆ ଏକ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି, ଉଠିକି ଏବେ ୱାର୍କଆଉଟ୍ କରିକି ବୁଲୁଛି ଟିକେ। ଆଉ ସକାଳୁ ସକାଳୁ ଛାତ ଉପରେ ଯାଇଥାଏ, ମଜା ଲାଗେ। ଖରା ଆସିନି ନା, ଖରା ଆସିଲା ପରେ ତ ରହିବନି ଉପରେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଉଠି ସାରିଲେଣି? କିନ୍ତୁ ମୁଁ ବ୍ରସ୍ କରିନାହିଁ, ବ୍ରସ୍ ଟିକେ କରିବା। ଭାଇ ଉଠି ନାହିଁ ଏପର୍ଯ୍ୟନ୍ତ, ଶୋଇଛି ଭାଇ। ମୁଁ ଉଠିଛି। ଆଉ ମୁଁ ବି ଏତେ ଜଲ୍ଦି ଉଠେନି, ଆଜି ଉଠି ପଡ଼ୁଛି କେମିତି ଟିକେ। ଆଲାରାମ୍ ଦେଇଥିଲି ନା, ସେଥିପାଇଁ ଉଠି ପଡ଼ୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପୁରା ଦିନଟା ଯାକର ପୁରା ଫୁଲ୍ ଭିଡ଼ିଓ ବନେଇବାକୁ ଯାଉଛି। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଜି ବହୁତ କିଛି ହେବ ଦିନରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିସାରିଛି ମାମୁଁ ଘରକୁ। ମାମୁଁ ଘର ମାମୁଁ ମୁଁ ଆସିଥିଲେ, ମାମୁଁଙ୍କର କାମ ଥିଲା ତ ମାମୁଁ ଘରକୁ ପଳେଇ ଆଇନି ହଠାତ୍ ମୁଁ। ଆଉ ଏବେ ଯିମି ଘରକୁ, ମାମୁଁ ମୁଁ ଯିବା ଦୁଇ ଜଣ ଘରକୁ। ଏଇଟା ମୋ ମାମୁଁ ଘର। ଇଏ ହେଲା ମୋ ସାନ ମାମୁଁ ପୁଅ, ଏ ମୋ ବଡ଼ ମାମୁଁଙ୍କ ବଡ଼ ପୁଅ। ଏଇଠି ଆଇଁଷ ଫାଇଁଷ ରୋଷେଇ ହେଉଛି, ମାନେ ଘର ଭିତରୁ ଆଇଁଷ। ଏଇଟା କାମ ଚାଲିଛି ଏବେ, ପକ୍କା କାମ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଘର ଆଗଟା, ଏଇନା ବର୍ତ୍ତମାନ କାମ ଚାଲିଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ମାମୁଁ ଘର।
ତ ମିସ୍ତ୍ରୀ ଆସିଥିଲେ, କାମ ସାରିକି ଗଲେଣି।
ମୁଁ ଯାଇକି ଘର ପହଞ୍ଚିଲେ ଦେଖାହବ।
ଫ୍ରେଣ୍ଡସ୍, ଆମେ ଏବେ ଯିବା ଘରକୁ, ମାମୁଁ ଭଣଜା ଦୁଇ ଜଣ। ହେଲାଣି 3ଟା ହେଲାଣି ଟାଇମ୍। ଏବେ ଗନେ ମାମୁଁ ଖାଇବେ। ଆମ ଘର ରୋଷେଇ ହେଇଛି, ଏଠି ବସିଛନ୍ତି ସବୁ ଅପେକ୍ଷା କରିଛନ୍ତି। ଶେଉଳ ମାଛ। କେ ଗାଡ଼ିଟା ନେଇଯିବ ଏଇଟା ନା? ଏଇଟା ଆଗରେ କରି ସେଟା କଲେ ବୋଧେ। କେଇଟା ଖୋଲିମି? ଏଇଟା ଆଜି କାମ ହେଇଛି, ଏବାଟେ କୁକୁର ଫୁକୁର ପଶିଯାଆନ୍ତି। ଏଟା ତଳେ ଠାରୁ ଛାଡ଼ ଥିଲା ତ। ଆସ ଆମ ଜଲ୍ଦି ଆସ, ଲେଟ୍ କରନି। ଏ ଗାଡ଼ିଟା ଏଟା ଏଟା ବଡ଼ ଆମକୁ ଗାଡ଼ି। ଗାଡ଼ିଟା ସାଇଡ୍ କରିଦିଅନ୍ତି, ସବୁବେଳେ ଗାଡ଼ିଟା ଆଣି ମଝିରେ ରଖିଦେବେ। 3ଟା ହେଲାଣି,
ମୁଁ ଯାଇକି ତିନିଟା ଆମେ ଖାଇବା ଟାଇମ୍ ଦେଉଛ ନା, 3ଟା, 3:30, 4ଟା ଆମ ଖାଇବା ଟାଇମ୍ ସବୁ।
हमारे यहाँ ऐसा ही होता है।
ଏଠି ଉଠିନି। ହୁଁ, କିଛି ଚାଲ। କୋଦାଳ ଆଣିମି ଆଉ କେମିତି ତମେ ନବ? ଚାଲ।
ଚାଲ, ମୁଁ ଲେଟ୍ କରନି ଆଉ।
ଏ ଖରା କରିନାହିଁ ଆଜି ଏତେ।
ହେଲାଣି, କେତେବେଳେ ଯିବ?
ଖରା ଆଉ କରିବନି। କୋଦାଳଟା କେଉଁଠୁ ଆଣିଥିଲ? କୋଦାଳଟା ଯିବା ନା? ଚାଲ ଚାଲ ଚାଲ, ଠିଆ ହୁଅନି ଆଉ। ମୋବାଇଲ ଗନେ ଟିପିବ ଘର। କାଲି କାମକୁ ଆସିବେ ନା ଆସିନି?
ଆମେ ଚାଲିଲେ ଗୋବିନ୍ଦପୁର।
ପକା ଲୁହାଟା ପକା।
ନ ପକେଇଲେ ଟାଣିଗଲା। ତ ଆମେ ଏବେ ଚାଲିଲୁ ଗୋବିନ୍ଦପୁର।
ଏଇଟା ମୋ କଲେଜ, ମୁଁ ଆଡ଼ମିସନ୍ ହେଇଛି। ଶ୍ରୀନିବାସ କଲେଜ, ମଙ୍ଗଳପୁର। ତାଙ୍କ ଘରୁ ମାମୁଁ କୋଦାଳ ନେଇଥିଲେ, କାମ ହଉଥିଲା ତ। ଏଟା ହେଲା କୋଦମ ଛକ, ମଙ୍ଗଳପୁର କୋଦମ ଛକ। ଏଇପଟେ ଆମ ଘରକୁ ରାସ୍ତା। ଏଇଠି ମୋ କଲେଜ। ମାମୁଁ କଣ କଥା ହଉଛନ୍ତି, କଥା ହେଇସାରିଲେ ଯିବା ଆଉ। ମାନେ ବର୍ତ୍ତମାନ ଆମେ ଚାଲିଲୁ ଗୋବିନ୍ଦପୁର ରାସ୍ତାରେ ଯାଉଛୁ, ମଙ୍ଗଳପୁର ପାସ୍ ହେଇସାରିଲେଣି। ରହିଲି, ଯାଇକି ପରେ ଦେଖା। ତ ଫ୍ରେଣ୍ଡସ୍, ଆମେ ଆସି କେନାଲ ରାସ୍ତାରେ ପହଞ୍ଚିସାରିଲୁଣି। ଏଇଠି ଆମ ଗାଁ ଦେଖାଯାଉଛି ଏଇଠୁ। ଆଉ 5 ମିନିଟର ରାସ୍ତା, ଯାଇ ପହଞ୍ଚିବା ଘର। ଏଇଟା ହେଲା କେନାଲ। ବୁଝିଲି।
ମାନେ ବେକାର, ମାନେ ଏତେ ପାହାଡ଼। ଏଇଠୁ ସେତିକି ଭଲ ଅଛି କାରଣ ରାସ୍ତା ଏଇଠି ତ ଖରାପ ଟିକେ। ଏଇଟା ଭଲ ଥିଲା, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯାନ୍ତା। ତ ଫ୍ରେଣ୍ଡସ୍, ଆମେ ଆସି ଘର ପହଞ୍ଚି ସାରିଛୁ। ଆମେ ଚାଟି ବାଟି ଚଢ଼େଇ ଦବ। ଆମେ ଆସି ପହଞ୍ଚିଗଲୁ ଫାଇନାଲ୍ ଘର। ସକାଳୁ ମଉସା, ଦେଇ, ଭାଇ ଏରିଆ ଆସିସାରିଥିଲେ, ଏବେ ମାମୁଁ ଆଇଲେ।
ଆସି ଘର ପହଞ୍ଚି ସାରିଛି, ମାମୁଁ ଆସି ପହଞ୍ଚି ସାରିছে। ଆଉ ଏବେ ଖିଆପିଆ ଚାଲିଛି। 3ଟା ବେଳେ ଆମର ତ ଏଇଟା କମନ୍ ଟାଇମ୍ ଖିଆପିଆ, 3ଟା 4ଟା ବେଳବେଳି ତ ଚାଲିଛି ଖିଆପିଆ। ତ ସାଙ୍ଗମାନେ, ମୁଁ ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।